ବ୍ରେକ୍ ପରେ ସ୍ୱାଗତ। କଟକରୁ ବିପୁଳ ପରିମାଣର ଧଳା ଜହର ଜବତ। କଟକ ଜିଲ୍ଲା ଅଂଶୁପା ହ୍ରଦ ନିକଟରେ ଡିଲ୍ ଚାଲିଥିବା ବେଳେ 1 କୋଟି 33 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କଲା crime branch STF. Brown sugar deal କରୁଥିବା ଦୁଇ ଜଣ ନିଶା ମାଫିଆଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅନୁଗୁଳ କୋଶଳା ଅଞ୍ଚଳର ଜୁମେ ସାହୁ, କଟକ ଆଠଗଡ଼ର ହେମନ୍ତ ପ୍ରଧାନ। ଉଭୟଙ୍କ ନିକଟରୁ 1 କିଲୋ 335 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଥିବା କ୍ରାଇମବ୍ରାଞ୍ଚ ଏସଟିଏଫ୍ ତରଫରୁ ସୂଚନା ମିଳିଛି।
ଜୁମେଶ କୁମାର ସାହୁ ଅଫ ଚଞ୍ଚଳା କୋଶଳା, ଥାନା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଏବଂ ହେମନ୍ତ କୁମାର ପ୍ରଧାନ, ଆଠଗଡ଼, କଟକର। ତାଙ୍କ ପଜେସନରୁ ଆମେ 1 KG 335 gram, 1 kg 335 grams of brown sugar seize କରିଛୁ। ମୋବାଇଲ ଫୋନ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜର ହେଇଛି। କାରଟି ମଧ୍ୟ ସିଜର ହେଇଛି ଏବଂ ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ରେ ଗୋଟେ କେସ୍ ହେଇଛି, STF police station case number 29 dated 3/12/2022 under section 21C by 29 NDPS Act 1985। ଆମେ ଉଭୟଙ୍କୁ ଗିରଫ କରିଛୁ।
ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ତରଭା ଥାନା ଅନ୍ତର୍ଗତ ପଦରପଡ଼ା ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି, ଯେଉଁଥିରେ ଜଣେ ମହିଳା ଅନିମା ମହାପାତ୍ର ଗୁରୁତର ଆହତ ହୋଇଛନ୍ତି।